କଂଗ୍ରେସକୁ ଏକାଠି କରିଦେଲା ଭକ୍ତଙ୍କ ଡାକରା। ହାତକୁ ସଶକ୍ତ କଲା ନାରୀକୁ ନ୍ୟାୟ ସମାବେଶ। ରାଲିରେ ଏକାଠି ହେଲେ ନେତା ଓ କର୍ମୀ। ସବୁ ମନାନ୍ତର ମତାନ୍ତର ଭୁଲିଗଲେ ବରିଷ୍ଠ। ରାଜ୍ୟ କଂଗ୍ରେସ ପ୍ରଭାରୀ ବି ମଇଦାନକୁ ଓହ୍ଲାଇ ପାଣି ମାଡ଼ ଖାଇଲେ। ସେପଟେ କଂଗ୍ରେସ କାର୍ଯ୍ୟକ୍ରମକୁ ନିଜକୁ ଦୂରେଇ ରଖିଥିବା ଶରତ ପଟ୍ଟନାୟକ ବି ପିସିସି ସଭାପତିଙ୍କ ଆହ୍ୱାନ କ୍ରମେ ପ୍ରତିବାଦରେ ସାମିଲ ହୋଇଥିଲେ। ମଙ୍ଗଳବାର ଓ ବୁଧବାର ଦିନ ଆକ୍ଟିଭ ନଥିବା ମହମ୍ମଦ ମୁକିମ ବି ଗହଳି ମଧ୍ୟରେ ଥିଲେ। ସେହିପରି ସାଂସଦ ସପ୍ତଗିରି ଉଲାକା, ଶରତ ରାଉତ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକଙ୍କ ସମେତ ସବୁ ବିଧାୟକ ଏକାଠି ହୋଇଥିଲେ। ଛାତ୍ର, ଯୁବ, ମହିଳା କଂଗ୍ରେସ ସମେତ ସେବାଦଳ ମଧ୍ୟ ଏକାଠି ହୋଇ ଶକ୍ତି ପ୍ରଦର୍ଶନ କରିଥିଲେ।
ବ୍ୟାପକ ହେବ ଆନ୍ଦୋଳନ, ଜୋରସୋର ହେବ। କି କଥା, ଭକ୍ତବାବୁଙ୍କୁ ଯେତେବେଳେ AICC president Rahul Gandhi ପଠେଇଛନ୍ତି ଓଡ଼ିଶାକୁ କାମ କରିବା ପାଇଁ, ଆମେ ସମସ୍ତେ ଏକ ହେଇକରି କାମ କରୁଛୁ। ପୁରା ଏକାକି ଲଢ଼ିବ, ଆଗରେ ଲଢ଼ୁଥିଲା, ଏବେ ବି ଲଢ଼ିବ।
କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି ତା ମା ମାନଙ୍କର ସୁରକ୍ଷା ପାଇଁ ପୁଅମାନେ ଆସିଛନ୍ତି, ଭଉଣୀମାନଙ୍କ ସୁରକ୍ଷା ପାଇଁ ଭାଇମାନେ ଆସିଛନ୍ତି, କୁନି କୁନି ଝିଅମାନଙ୍କ ସୁରକ୍ଷା ପାଇଁ ତାଙ୍କ ବାପାମାନେ ଆସିଛନ୍ତି। ଇଏ ସବୁ କାର୍ଯ୍ୟକ୍ରମ କଂଗ୍ରେସ କରୁଛି ଏ ରାଜ୍ୟର ସୁରକ୍ଷା ପାଇଁ, ଆମ ମା ଭଉଣୀଙ୍କ ସୁରକ୍ଷା ପାଇଁ।
ସେପଟେ କଂଗ୍ରେସ ରାଜନୀତିରେ ନୂଆ ପରମ୍ପରା। ମଞ୍ଚରେ ମହିଳାଙ୍କୁ ସୁଯୋଗ ଦେଲା କଂଗ୍ରେସ। ମଞ୍ଚ ଉପରେ ମହିଳା ନେତ୍ରୀ ଆଉ ମଞ୍ଚ ତଳେ ବରିଷ୍ଠ ନେତା। ସମ୍ମାନ ଓ ଭକ୍ତି ଦୃଷ୍ଟିରୁ ମଞ୍ଚରୁ ମହିଳା ନେତ୍ରୀ ବରିଷ୍ଠ ନେତାଙ୍କୁ ମଞ୍ଚକୁ ଡାକୁଥିଲେ ଏବଂ ଅଭିଭାଷଣ ରଖିବା ପରେ ପୁଣି ତଳକୁ ଯାଇ ବସୁଥିଲେ ବରିଷ୍ଠ ନେତା। ମଞ୍ଚରେ ବସିଥିଲେ ସୋଫିଆ ଫିରଦୋସ, ସସ୍ମିତା ବେହେରା, ବନ୍ଦିତା ପରିଡ଼ା, ଅମିତା ବିଶ୍ୱାଳ, ମଧୁମିତା ସେଠୀ, ମଧୁସ୍ମିତା ଆଚାର୍ଯ୍ୟ ଓ ମନୀଷା ତ୍ରିପାଠୀ। ଆଉ ତଳେ ବସିଥିଲେ ଅଜୟ ଲଲୁ, ଭକ୍ତଚରଣ ଦାସ, ଶରତ ପଟ୍ଟନାୟକ, ନିରଞ୍ଜନ ଜୟଦେବ, ଶରତ ରାଉତ ଓ ରମେଶ ଜେନା ଭଳି ନେତା।
ଯୋଉଭଳି ଲୋକମାନେ ଉଠିକି ଏତେ ଜନସମୁଦ୍ର, ଏତେ ସଂଖ୍ୟାରେ ଲୋକ ଆସିଛନ୍ତି, ଏଇଟା ଗୋଟେ ଦେଖାଉଛି ଆମର ବି ମନୋବଳ ଷ୍ଟ୍ରଙ୍ଗ କରୁଛି କି ନାଇଁ, ଲୋକ ବି ଆମର ସମସ୍ୟାକୁ ବୁଝୁଛନ୍ତି। ଯୋଉ ସମସ୍ୟା ପାଇଁ ଆମେ ଲୋକଙ୍କ ସ୍ୱର ହେଇକି ଆସିଛୁ, ଆଜି ସେମାନେ ରାସ୍ତାକୁ ଓହ୍ଲେଇଛନ୍ତି ସରକାରକୁ ଜବାବ ମାଗିବା ପାଇଁ।
ଇଏ ଦୁର୍ବାର ଆନ୍ଦୋଳନର ଡାକରା। ଓଡ଼ିଶାର ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କ ଉପରେ ହିଂସା, ନିର୍ଯାତନା, ଦୁଷ୍କର୍ମ, ଗଣଦୁଷ୍କର୍ମ, ୟାର ପ୍ରତିବାଦରେ ଆଜି ଏ ଦୁର୍ବାର ଆନ୍ଦୋଳନର ଡାକରା।
ସେପଟେ ସସ୍ପେଣ୍ଡ ହେବା ପରେ ମଙ୍ଗଳବାର ରାତିରେ ବିଧାନସଭାରେ ରହିଥିଲେ କଂଗ୍ରେସ ବିଧାୟକ। ଆଉ ସେମାନଙ୍କୁ ଦେଖା କରିବାକୁ ବିଧାନସଭା ପହଞ୍ଚିଥିଲେ ପିସି ସଭାପତି ଭକ୍ତ ଦାସ, ବରିଷ୍ଠ ନେତା ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଓ ଶରତ ରାଉତଙ୍କ ପରି ନେତା। ତେବେ ବିଧାନସଭା ଗେଟ୍ ଆଗରେ ସମସ୍ତଙ୍କୁ ପୋଲିସ ଅଟକାଇବା ପରେ ହୋଇଥିଲା ପ୍ରବଳ ଯୁକ୍ତିତର୍କ। ଏହାପରେ ସମସ୍ତଙ୍କୁ ନେଇଯାଇଥିଲା ପୋଲିସ। ଆଉ ବୁଧବାର ସକାଳେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାଜ୍ୟ କଂଗ୍ରେସ ଅଜୟ ଲଲୁ ନିଲମ୍ବିତ ବିଧାୟକଙ୍କ ମନ୍ତ୍ରଣା କରୁଥିବା ନଜରକୁ ଆସିଥିଲା। ସେହିପରି ପିସି ସଭାପତି ଭକ୍ତ ଦାସ ଓ ବରିଷ୍ଠ ନେତା ସୁରେଶ ରାଉତରାୟ ନେତା ଓ କର୍ମୀକୁ ଉତ୍ସାହିତ କରିଥିଲେ। ପ୍ରସଙ୍ଗ ପୁରୁଣା ହେଲେ କଂଗ୍ରେସର ସବୁ ନେତା ଏକାଠି ହେବାକୁ ନେଇ ଏବେ ବଡ଼ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଗୌରପ୍ରସାଦ ରାଜଗୁରୁ, ସଞ୍ଜୟ ସାହୁ ଓ ଚେତନ ସ୍ୱାଇଁଙ୍କ ସହ ସନ୍ତୋଷ ବାରିକ, ନବେଶ ମହାନ୍ତି, ଦୁଷ୍ମନ୍ତ ବେହେରା, ନିରୁପମା ବେହେରା, ଦୀପକ ସାମଲ ଓ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।